ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଣ୍ଡା ବ୍ଲକ ଭଗବାନ ସିନ୍ଦୋଲ ଗାଁର ସତ୍ୟବ୍ରତ ଦାସ ଗତ ଜୁଲାଇ 10 ତାରିଖରୁ ତିରଙ୍ଗା ଧରି 314 ବ୍ଲକକୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରା ଆଜି 147 ଦିନରେ ପହଞ୍ଚିଥିବା ବେଳେ ଶ୍ରୀ ସତ୍ୟବ୍ରତ ଦାସ ଆଜି ସିନାପାଲି ବ୍ଲକକୁ ପହଞ୍ଚିଛନ୍ତି। ସେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରି ଯାଜପୁର ସମେତ ରାଜ୍ୟର ବିଭିନ୍ନ ବ୍ଲକକୁ ପହଞ୍ଚିଛନ୍ତି। ଯାତ୍ରା ବେଳେ ପ୍ରତି ବ୍ଲକରେ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାରଙ୍କ ରିପୋର୍ଟ, ନ୍ୟୁଜ୍।
ପଦଯାତ୍ରା ବାହାରିଛି ଆମର ଯଦି ଓଡ଼ିଶା ରାଜ୍ୟ ପାହ୍ୟା, ଓଡ଼ିଶା ରାଜ୍ୟ ପାହ୍ୟା ନୁହେଁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ନେଇ ମୁଁ ଏ ପଦଯାତ୍ରା ବାହାରିଛି। ପଦଯାତ୍ରା ତା ସହିତ ଆଉ ଦୁଇଟି ବିଷୟ ଅଛି, ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ପୋଲାଭରମ ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲାର 21ଟି ପଞ୍ଚାୟତ ଜଳମଗ୍ନ ହେଉଛି। ଏହି ତିନୋଟି ବିଷୟକୁ ନେଇ ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ଯିବା, ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇକି ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପ୍ରୟାସ ଜାରି ରଖିଛି। ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ମଧ୍ୟ ସମସ୍ତ ବ୍ଲକ ପହଞ୍ଚି ସାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 185 ଦିନରେ ପହଞ୍ଚି ଏବଂ ଏହି 185 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିସାରିଛି 128ଟି ବ୍ଲକ ଏବଂ ଏହି 128ଟି ବ୍ଲକ ମଧ୍ୟରେ 3600 କିଲୋମିଟର ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 300 ବ୍ଲକ, 14 ବ୍ଲକ ଯିବା ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଦାବିପତ୍ର ଉପସ୍ଥାପନ କରିବା। ତା ସହିତ ଏହି ତିନୋଟି ବିଷୟକୁ ଓଡ଼ିଶା 4.5 କୋଟି ଜନସାଧାରଣଙ୍କ ଏବଂ ପ୍ରତ୍ୟେକ ଯୁବ ସମାଜ ବିଷୟବସ୍ତୁ କରିବା ପାଇଁ ପ୍ରୟାସ।
ଜଣେ ଯୁବକ ସାଥୀ ଜଗତସିଂହପୁରରୁ ସୁଦୂର ଆସିଛନ୍ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକରି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ ପ୍ରକଳ୍ପ ଇସ୍ୟୁ ବା ମହାନଦୀ ଯେଉଁ ବିବାଦ ଚାଲିଛି ତାର ସମାଧାନ ପାଇଁ ଗୋଟେ କେନ୍ଦ୍ର ସରକାରକୁ ଗୋଟେ ସଚେତନ କରିବା ପାଇଁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ବ୍ଲକକୁ ଯାଇ ପଦଯାତ୍ରା ମାଧ୍ୟମରେ ସେ ଆଜି ଆସିଛନ୍ ସିନାପାଲି ବ୍ଲକକୁ। ଆଉ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଶା କରିବି ଯେଉଁ ଯୁବକ ବନ୍ଧୁ ଯେଉଁ ଉଦ୍ଦେଶ୍ୟ ନେଇକରି ପଦଯାତ୍ରା କରୁଛନ୍, ତାଙ୍କର ଏଇ ଉଦ୍ଦେଶ୍ୟଟା ସଫଳ ହଉ।